ସ୍ୱାମୀ ବିକ୍ରି କରିବା ମାମଲାରେ ଶେଷରେ ଗିରଫ ହେଲା ଅଭିଯୁକ୍ତ ସ୍ୱାମୀ। ଅଭିଯୁକ୍ତ ପ୍ରଶାନ୍ତ କୁଣ୍ଡୁକୁ ଗିରଫ କଲା ମାଲକାନଗିରି ପୋଲିସ। ଗୋଟିଏ ଟିମ୍ ଭୁବନେଶ୍ୱର ମଧ୍ୟ ଆସିଛି। ଯେଉଁ ହସ୍ପିଟାଲରେ ଅପରେସନ କରି କିଡନୀ କଢ଼ାଯାଇଥିଲା, ସେଠାରେ ଯାଞ୍ଚ କରୁଛି ପୋଲିସ ଟିମ୍। ମାଲକାନଗିରି କତାମେଟା ଗାଁର ପ୍ରଶାନ୍ତ କୁଣ୍ଡୁ 4 ବର୍ଷ ତଳେ ପତ୍ନୀ ରଞ୍ଜିତାଙ୍କ କିଡନୀ ବିକ୍ରି କରିଦେଇଥିଲା। ନିଜ ପୁଅ ଓ ଝିଅଙ୍କ ଭବିଷ୍ୟତ କଥା ଭାବି ପତ୍ନୀ ରଞ୍ଜିତା ଚୁପ୍ ରହିଲେ। କିନ୍ତୁ ନିକଟରେ ଅଭିଯୁକ୍ତ ପ୍ରଶାନ୍ତ ପୁଣି ଦ୍ୱିତୀୟ ବିବାହ କରିବା ପରେ ପତ୍ନୀ ରଞ୍ଜିତା କିଡନୀ ବିକ୍ରି ନେଇ ଗ୍ରାମବାସୀଙ୍କ ସହାୟତାରେ ଅଗଷ୍ଟ 24 ତାରିଖରେ ମାଲକାନଗିରି ଆଦର୍ଶ ଥାନାକୁ ଆସି ନିଜ ସ୍ୱାମୀ ନାଁରେ ଅଭିଯୋଗ କରିଥିଲେ। ପତ୍ନୀଙ୍କ ଅଭିଯୋଗ କ୍ରମେ ମାଲକାନଗିରି ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ପ୍ରତିନିଧି ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ପୋଲିସ ପ୍ରଶାନ୍ତ କୁଣ୍ଡୁକୁ ଗିରଫ କରିଛି ଏବଂ ଗୋଟେ ଟିମ୍ ଭୁବନେଶ୍ୱର ମଧ୍ୟ ଆସିଛନ୍ତି। କଣ ବର୍ତ୍ତମାନ ଅଧିକ ସୂଚନା ପୋଲିସ ତରଫରୁ ମିଳୁଛି?
ସ୍ୱାତି, ଯାହା ଆପଣ କହୁଥିଲେ, ଗୋଟିଏ ସ୍ତ୍ରୀ କିଭଳି ଭାବେ ତା ସ୍ୱାମୀର ଯେଉଁଭଳି ଭାବେ ଗୋଟିଏ କାଣ୍ଡ ଘଟାଇଥିଲା 4 ବର୍ଷ ତଳେ, ତାକୁ ଚୁପ୍ ଧରି ବସିଥିଲା। କାରଣ ଗୋଟିଏ ପରିବାରକୁ କିଭଳି ଭାବେ ପାଳନ ପୋଷଣ କରିହବ, ଗୋଟିଏ ପରିବାରକୁ କିଭଳି ଭାବେ ଚଳେଇ ହବ, ତାହାକୁ ଆଖି ଆଗରେ ରଖି ନିଜର କିଡନୀ ହରାଇବା ସତ୍ତ୍ୱେ ମଧ୍ୟ ସ୍ୱାମୀକୁ ବରଦାସ୍ତ କରୁଥିଲା। କିନ୍ତୁ ସ୍ୱାମୀ ଯେତେବେଳେ ଅନ୍ୟତ୍ର ବିବାହ ହୋଇଗଲା, ତାପରେ ନିଜକୁ ବରଦାସ୍ତ କରିପାରିଲାନି, ଯାହାଫଳରେ କି 4 ବର୍ଷ ପରେ ଥାନାର ଦ୍ୱାରସ୍ଥ ହୋଇଛି। ନିଶ୍ଚିତ ଭାବେ ଘଟଣାଟି ଯୋଉ କୋତାମେଟା ଅଞ୍ଚଳର ସାମ୍ନାକୁ ଆସିଥିଲା କିଛି ଦିନ ତଳେ ଏବଂ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୋଉ ରଞ୍ଜିତା କୁଣ୍ଡୁ ରହିଛନ୍ତି, ସେ ଥାନାର ଦ୍ୱାରସ୍ଥ ହେବା ପରେ ଘଟଣାଟି ଯେଉଁଭଳି ଭାବେ ଚାଞ୍ଚଲ୍ୟ ଖେଳାଇଥିଲା ଯେ କିଭଳି ଭାବେ ଗୋଟିଏ ସ୍ତ୍ରୀର କିଡନୀ ସ୍ୱାମୀ ବିକ୍ରୟ କରିଦେଇପାରେ। ଏବଂ ପ୍ରଥମେ ତ ସମସ୍ତଙ୍କ ମନରେ ଗୋଟିଏ ଅଙ୍କୁଶ ଲଗାଇଥିଲା, କାରଣ ଗୋଟେ କିଡନୀ କିଭଳି ଭାବେ କୌଣସି ଆଇନ କାନୁନ ବିନା, କୌଣସି ଲୋକଙ୍କ ଅଜାଣତ ବିନା କିଭଳି ଭାବେ କିଡନୀ କଢାଯାଇପାରେ। ଏବଂ ତାପରେ ଯେଉଁଭଳି ଭାବେ ରିପୋର୍ଟ ଆସିଲା ଏବଂ ଗୋଟିଏ କିଡନୀ, ଯାହାକି ଗୋଟିଏ ରିପୋର୍ଟରେ ଗୋଟିଏ କିଡନୀ ଦେଖାଯାଉନି ବୋଲି ଯେତେବେଳେ ରିପୋର୍ଟ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏବଂ ବର୍ତ୍ତମାନ ଯେଭଳି ଭାବେ ପୋଲିସ ଯୋଉ ରଞ୍ଜିତା କୁଣ୍ଡୁଙ୍କ ସ୍ୱାମୀ ରହିছে ଗିରଫ କରିବା ପରେ ଏବେ ସେଠାରେ ପୋଲିସ ଭୁବନେଶ୍ୱରକୁ ଗୋଟିଏ ଟିମ୍ ପଠାଇ ସେଠାରେ ପ୍ରଶାନ୍ତ କୁଣ୍ଡୁଙ୍କୁ କୋଉଠି କୋଉଠି ଲିଙ୍କ ରହିଥିଲା,
ଯୋଉ ହସ୍ପିଟାଲରେ ମହେନ୍ଦ୍ର ଏଇ ଯୋଉ କିଡନୀ ବିକ୍ରି ହେଇଥିଲା ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ସେ ହସ୍ପିଟାଲ ବିରୋଧରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେବ, ସେ ନେଇ କିଛି ସୂଚନା ରହୁଛି କି?
ସ୍ୱାତି, ଦେଖନ୍ତୁ, ପରିବାର ଯେତେବେଳେ ଆମେ ପରିବାର ଲୋକଙ୍କ ନିକଟକୁ ଯାଇଥିଲୁ, ସେ ସିଧାସଳଖ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ନାଁ ନେଇଥିଲେ। ଏବଂ ଯେତେବେଳେ ସେଇ ଘରୋଇ ହସ୍ପିଟାଲର ନାଁ ଏବଂ ଯେତେବେଳେ ଗୋଟେ ରିପୋର୍ଟ ଆସିଲା, ରିପୋର୍ଟ ପରବର୍ତ୍ତୀ ସମୟରେ ସ୍ୱାମୀକୁ ତନାଘନା କରିଥିଲା ପୋଲିସ ଏବଂ ଯୋଉ ଅଭିଯୁକ୍ତ ପ୍ରଶାନ୍ତ କୁଣ୍ଡୁ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ କରାଗଲା ପରେ ପୁରା ମିଷ୍ଟ୍ରି କଥା ଯଦି ଆମେ କହିବା, ତେବେ ଯୋଉ ମେଡିକାଲର ରିପୋର୍ଟ, ଯେତେବେଳେ ଯୋଉ ଘରୋଇ ହସ୍ପିଟାଲର ରିପୋର୍ଟ ଆସିଲା ପରେ ଏଇ କିଡନୀ ଟ୍ରାନ୍ସପାରେଣ୍ଟି ରଞ୍ଜିତା କୁଣ୍ଡୁଙ୍କ ସହମତିରେ ହୋଇଛି ନା କୌଣସି ରଞ୍ଜିତା କୁଣ୍ଡୁଙ୍କ ସହମତିରେ ହୋଇନାହିଁ, ତାହାର ଗୋଟିଏ ରିପୋର୍ଟ ତାହାର ତନାଘନା ହେଲା ପରେ ଜଣାପଡିବ। ଯଦି ସହମତିରେ ହୋଇଛି, ଯଦି ଆଇନ କାନୁନ ସମ୍ମତ ହୋଇଛି, ତାହେଲେ ତ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆଇନ କାନୁନ ସମ୍ମତ ହୋଇନଥିବ ଏବଂ ସ୍ତ୍ରୀର ଅଜାଣତର ହୋଇଥିବ, ତେବେ ପୋଲିସ ଏଠି ଗୋଟିଏ ମାମଲା ଯେତେବେଳେ ରୁଜୁ କରିବ, ମାମଲା ରୁଜୁ କରିବା ପରେ କେଉଁ ଦଫାରେ ଚାର୍ଜସିଟ୍ ଇଏ କରିବ, ତାହାକୁ ନେଇ ଏବେ ପୋଲିସ ଉଙ୍କି ମାରିଛି। ଏବଂ ପୋଲିସ ଏଇ ରିପୋର୍ଟ ଆସିଲା ପରେ ପୋଲିସ କହିଛି ଯେ ଭୁବନେଶ୍ୱରରୁ ଟିମ୍ ଆସିବା ପରେ ହିଁ ପୁରାପୁରି ଭାବେ ତଦନ୍ତର
ମହେନ୍ଦ୍ର, ଅନ୍ୟପଟେ ଯୋଉ ପ୍ରଶାନ୍ତ କୁଣ୍ଡୁ ଅନ୍ୟ ଏକ ବିବାହ କରିଥିବା ମଧ୍ୟ ତାଙ୍କ ପ୍ରଥମ ପତ୍ନୀ ଅଭିଯୋଗ ଆଣୁଛନ୍ତି।
ହଁ ସ୍ୱାତି, ଦେଖନ୍ତୁ, 4 ବର୍ଷ ଯାଏଁ ଯେତେବେଳେ ଯୋଉ ପ୍ରଶାନ୍ତ କୁଣ୍ଡୁ ଯେତେବେଳେ ରଞ୍ଜିତା କୁଣ୍ଡୁଙ୍କୁ ବିବାହ କରିଥିଲେ, ବିବାହ ପରେ 2ଟି ଛୁଆ ସେମାନଙ୍କର ହୋଇଥିଲା। 2ଟି ଛୁଆ ହେବା ପରେ ସେମାନେ ଯେତେବେଳେ ଭୁବନେଶ୍ୱରର ଯେତେବେଳେ ପେଟରେ ଯନ୍ତ୍ରଣା ହେଉଛି ବୋଲି ଯେତେବେଳେ ଭୁବନେଶ୍ୱରକୁ ଯାଇଥିଲେ, ଏକ ଘରୋଇ ମେଡିକାଲରେ ତାଙ୍କ ଟ୍ରିଟମେଣ୍ଟ କରାଯାଇଥିଲା। ସେତେବେଳେ ଯେତେବେଳେ ରଞ୍ଜିତା କୁଣ୍ଡୁ ଯାହା କହୁଛନ୍ତି କି ତାଙ୍କ ଅଜାଣତରେ ଏଇ କିଡନୀଟି କଢା ଦିଆଯାଇଛି। କିନ୍ତୁ ସ୍ୱାମୀଙ୍କୁ ଯେତେବେଳେ ଏବେ ପୋଲିସ ଧରିଛି ଏବଂ ପୋଲିସ ଧରିବା ପରେ ପୋଲିସ ତ ପଚରା ଉଚରା କରୁଛି ପ୍ରଶାନ୍ତ କୁଣ୍ଡୁକୁ, କିନ୍ତୁ ଯେତେବେଳେ ସ୍ୱାମୀ ଯାହା ଜଣା ପଡୁଛି, ସ୍ତ୍ରୀ ଯେତେବେଳେ ଅଭିଯୋଗ ଆଣିଛନ୍ତି ଯେ ଅନ୍ୟତ୍ର ବିବାହ, ଯୋଉ ପ୍ରଶାନ୍ତ କୁଣ୍ଡୁ ଅନ୍ୟତ୍ର ବିବାହ କରିଦେଲେ, ତା ଫଳରେ ନେଇ ଏଇ ସବୁ ଘଟଣାଟି ପଦାକୁ ଆସିଲା, ଯାହା ଫଳରେ କି ଏଇ ସବୁ ରୋମାଞ୍ଚକର ପରିସ୍ଥିତି ସାମ୍ନାକୁ ଆସୁଛି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଗୋଟେ ଟିମ୍ ପୋଲିସର ଆସି ପହଞ୍ଚିଛି ଭୁବନେଶ୍ୱରରେ। ଯେଉଁ ଘରୋଇ ହସ୍ପିଟାଲରେ କିଡନୀ ବିକ୍ରି ହୋଇଥିଲା ତାଙ୍କର, ସେଇ ବର୍ତ୍ତମାନ ସେଇ ହସ୍ପିଟାଲରେ ଯାଞ୍ଚ କରାଯାଉଛି ଏବଂ ରଞ୍ଜିତାଙ୍କର କିଡନୀ ଯେଉଁଠି ବିକ୍ରି ହୋଇଥିଲା ସେ ହସ୍ପିଟାଲରେ ମଧ୍ୟ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଅନ୍ୟପଟେ ପ୍ରଶାନ୍ତ କୁଣ୍ଡୁକୁ ମଧ୍ୟ ମାଲକାନଗିରି ପୋଲିସ ଗିରଫ କରି ପଚରାଉଚରା କରୁଛି।